ଥାଏ। ଦେଖନ୍ତୁ, ଦେଖା ହେଉନି, ବଟ୍ ଆ ଭିତରେ ଗୋଟେ ପୋକ ହେଇଛି। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଇ ହ୍ୱାଇଟ୍ ହ୍ୱାଇଟ୍ ତ ଦେଖାଯାଉଛି। ଦେଖନ୍ତୁ, ମୁଁ ଖସଉଛି ତାକୁ ତଳକୁ। ଏ ଭିତରେ ପୋକ ଦେଖନ୍ତୁ। ଦେଖନ୍ତୁ ପୋକ, ହଳଦିଆ ହଳଦିଆ ପୋକ ଦେଖିପାରୁଛନ୍ତି ତ? ଆ ଭିତରେ ହଳଦିଆ ହଳଦିଆ ପୋକ ସବୁ ହେଇଯାଇଥାଏ। ଦେଖନ୍ତୁ, ଦୁଇଟା ପୋକ ବାହାରିଲା। ତ ବାଛିଲା ବେଳେ ଦେଖିକି ବାଛିବେ। ଦେଖୁଛନ୍ତି ତ କେମିତି ପୋକ ବାହାରୁଛି? ଆପଣମାନେ ଦେଖିକି କରିବେ, ନହେଲେ ପିଲାମାନେ ଘର ପରିବାରକୁ ପୋକ ହିଁ ଦେବେ ଖାଇବା ପାଇଁ। ଦେଖୁଛନ୍ତି ପୋକ କେମିତି ତା ଭିତରେ? ନ ଦେଖିଥିଲେ ମୁଁ ସେ ପକେଇ ଦେଇଥାନ୍ତି ପୋକକୁ। ମୁଁ ସେଥିପାଇଁ ଦେଖି ୟାକୁ ଯେ ବାଛେ, ମୁଁ ଭଲସେ ଦେଖି ଦେଖି ହିଁ କରେ ସବୁ ଜିନିଷ। ନ କଲେ ପୋକ ଜୋକ ସବୁ ହିଁ ଖାଇବେ। ତେଣୁ କରିକି ଯେତେବେଳେ ଫୁଲ ଭିତରେ ଫୁଲର ତା ଡେମ୍ଫରୁ କେମିତି ତାର ଛୋଟ କଖାରୁ ହେଇଛି, ଛୋଟ କଖାରୁ, କ୍ୟୁଟ୍ କଖାରୁ। ଦେଖୁନା, ଦେଖ, ସୁନ୍ଦର ହେଇଛି କଖାରୁ, ବହୁତ ସୁନ୍ଦର ଲାଗୁଛି। ଉପରେ ଗୋଟେ ଫୁଲ ବାହାରିଛି, ଗୋଟେ କଖାରୁ, ଛୋଟିଆ କଖାରୁ ବାହାରିଛି ତା ଡେମ୍ଫରୁ, ଛୋଟ କଖାରୁଟେ। ତା କଷିଟା ଆଉ ଏଇଟା ହେଇଥାନ୍ତା, ବଡ଼ଟା ହେଇଥାନ୍ତା, ଆଉ ତାକୁ ତୋଳିକି ତା ନଷ୍ଟ କରିଦେଲେ। ଦେଖୁଛନ୍ତି ସାଙ୍ଗମାନେ, ଛୋଟ କଖାରୁ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ଏବେ କାଟିବା ସରିଗଲା। ଏଇଭଳି ଭାବରେ ତାକୁ ମୁଁ କାଟି ନେଇଛି। ଦେଖୁଛନ୍ତି ତ କେମିତି କାଟି ନେଇଛି? ଏଇଟା ଦେଖନ୍ତୁ, ଛୋଟିଆ କଖାରୁଟେ। ଏଇଟା ବି, ଏଇଟାକୁ ତ ଆଉ ଛାଣି ହେବନି, ତାକୁ କାଟିଦେବି। ଦେଖୁଛନ୍ତି, ଏବେ ମୋର କମ୍ପ୍ଲିଟ୍ ହେଇଗଲା କଟା। ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ରୋଷେଇ କ'ଣ ହେବ ସବୁ ମୁଁ କଲା ପରେ ଆପଣମାନଙ୍କୁ ସବୁ ଦେଖେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ସହିତ ପଛରେ ମୋ କାମ ସରିଲେ ମୁଁ କଥା ହେବି। Okay, bye. ଚାଉଳକୁ ଭିଜେଇ ନେଇଛି, କିଣା ଅରୁଆ ଚାଉଳ, ଫ୍ରେଶ୍, ଯେଉଁଟା ଭାତ ରୋଷେଇ କରି ଖାଆନ୍ତି, କିଣା ଚାଉଳଟା। ମୁଁ ଆକୁ ଭିଜେଇ ନେଇଛି ସେ କଖାରୁ ଫୁଲ ପିଠା କରିବା ପାଇଁ। ଦେଖନ୍ତୁ, ଖାଲି ଧୁଆ ହେବ ଆଉ ଇଏ ହେବ, ତାର ବାଲି ଫାଲି କିଛି ନାହିଁ, ପୁରା ଫ୍ରେଶ୍ ଚାଉଳ। ଆମର ସକାଳେ ଦେଖନ୍ତୁ ନାସ୍ତା ହେଇଥିଲା କୋବି, ବନ୍ଧାକୋବି ଭଜା, ଗୋଟେ ରୁଟି ହେଇଥିଲା। ଆମେ ସମସ୍ତେ ଖାଇସାରିଛୁ, ଖାଲି ଭାଇ ଆଉ ମା ଖାଇନାହାନ୍ତି, ତାଙ୍କ ପାଇଁ ଅଛି ରୁଟି। ଏପଟେ ବାବା ଖାଇକି ଛାଡ଼ିଛନ୍ତି। ଏପଟେ ଆମର ପୁଅର ସବୁ ଛଣା ହେଇଥିଲା ପୁରୀ ଫୁରୀ। ଏଠି କ'ଣ ଅଛି? କ୍ଷୀର ଅଛି, କ୍ଷୀର ଅଛି। ଇଏ ବି କ୍ଷୀର। ଦେଖନ୍ତୁ, ଏଇଟା ଆଜିର କ୍ଷୀର, ଆଜିର କ୍ଷୀର, ଏଇଟା କାଲିର କ୍ଷୀର, ଦୁଇଟା କ୍ଷୀର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। କ'ଣ ଦେଖିବା ରୋଷେଇ କ'ଣ କରିବି ଆଜି। ପରିବା ଭାଇ କ'ଣ ଆଣିଛନ୍ତି ଦେଖିବା। ଭାଇ ଆଜି ସକାଳେ ଯାଇ ପରିବା କ'ଣ ସବୁ ଆଣିଛନ୍ତି। କଖାରୁ, ହଁ କଖାରୁ। ଏଇଟା କ'ଣ ମ? ଏଇଟା ହେଉଛି କୁନ୍ଦୁରି, କଖାରୁ, ପୋଟଳ ଆଣିଛନ୍ତି, ବାଇଗଣ ଆଣିଛନ୍ତି, ପିଆଜ ଆଣିଛନ୍ତି, ଭେଣ୍ଡି ଆଣିଛନ୍ତି, ଆଉ କ'ଣ ସବୁ ଆଣିଛନ୍ତି, ଆଉ ଟମାଟୋ ଆଣିଛନ୍ତି, ସେଠି ଛୁଇଁ ଆଣିଛନ୍ତି, ମଟର ଛୁଇଁ ଆଣିଛନ୍ତି। ତାକୁ କ'ଣ କରିବେ, ମା ଆସିଲେ କାଟିବେ, କଟାକଟି କରିବେ। ମୁଁ ଯାଉଛି ଭାତଟା ବସେଇଦେବି। ଡବାଟା ଗଡ଼ିକି ପଡ଼ିଛି। ଭାତଟା ବସେଇଦେବା। ଏଇଭଳି ଭାବରେ ତ ଦିନ ଚାଲିଛି, ଏଇଭଳି ଭାବରେ କାମ ସବୁ ଆମର ଚାଲୁଛି। ଦେଖନ୍ତୁ, ଯାଇ ଚାଉଳଟା ଆଣିକି ଧୋଇକି ବସାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଚାଉଳ, କିଣା ଚାଉଳ। ଏସବୁ ଚାଉଳ ବସ୍ତା, ଏଇଟା ଅରୁଆ ଚାଉଳ ଯେଉଁ ପକେଇଛି ସେ ଚାଉଳ, ଇଏ ବି ଉଷୁନା ଚାଉଳ, ଇଏ ବି ଉଷୁନା ଚାଉଳ। ହେଇନି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି।
ବସେଇଦେବି ଭାତ, ବସେଇ ସାରି ପରେ ନେଲି ଭାତ ବସେଇ ନେଲି। ତାପରେ କ'ଣ କରିବା ଚାଲନ୍ତୁ।
ତାର ପିଠା କରିବା ପାଇଁ ମୁଁ ଚାଉଳକୁ ଆଗେ ନେଇ ଆସିଛି, ତାକୁ ଛାଣିକି ଗ୍ରାଇଣ୍ଡର ଜାରରେ ପକାଇଦେବି। ଶୁଖିଲା ଲଙ୍କା ଆଣିଛି, ରାଗ ଯେଉଁ ଅନୁସାରେ ଆପଣ ରାଗ ଖାଇବେ ସେଇ ଅନୁସାରେ ରାଗ ବି ମୁଁ ଶୁଖିଲା ଲଙ୍କା 4ଟା 5ଟା ପକାଇଦେବି। ରାଗ ଲଙ୍କା ହେଇଥିଲେ କମ୍ ପକାଇବେ, ରାଗ ନ ହେଇଥିଲେ ବେଶୀ ଟିକେ ପକାଇବେ। ଗୋଟେ ଜିରା ଆଣିଛି, ଜିରା ଅଳ୍ପ ଟିକେ ପକାଇବି, ସୋରିଷ ପକାଇବି, ରସୁଣକୁ ଛଡ଼େଇ ପକାଇବି। ମୁଁ ଆଗେ କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ସୋରିଷ ପକାଇଦେବା, ତାପରେ ଟିକେ ଜିରା, ଏତିକି ଟିକେ ଜିରା ପକାଇଦେବା। ଲଙ୍କା ମୁଁ ରସୁଣ ଛଡ଼ା ନେଇଛି, ଲଙ୍କା ଏତିକି ଟିକେ ପକାଇଦେବା। ଲଙ୍କା 4ଟା 5ଟା ପକାଇବି ନା ବେଶୀ ରାଗ ହେଇଯିବ, 5ଟା ପକାଇଦେବା, 5ଟା ଲଙ୍କା ପକାଇଦେବା। ତାପରେ ଚାଉଳକୁ ମୁଁ ଯେଉଁ ଧୋଇକି ସବୁ ରଖିଛି, ଚାଉଳକୁ ଇଏ କରିକି ତାକୁ ଚାଉଳକୁ ତା ଦେହରେ ପକାଇଦେବା। ଚାଉଳକୁ ପକାଇଦେବା, ତାପରେ ଭଲସେ ପାଣି ଦେବା ନାହିଁ, ପାଣି କାରଣ ଚାଉଳ ଥିବ ନା, ବେଶୀ ପାଣି ଦେଲେ ପତଳା ହେଇଯିବ, ପିଠାଟା ହେବନି ଠିକ୍ସେ। ପତଳା ହେଇଗଲେ ଆଣଟା ଭଲ ଧରିବନି। ମୁଁ ଏତିକି ପକାଇକି ଆଗେ କରୁଛି ଗ୍ରାଇଣ୍ଡର, ତାପରେ ପରେ ଆଉ ବାକି ପରେ ଦେଇକି କରିବି। ଏତିକି ଆଗେ କରିସାରେ ଗ୍ରାଇଣ୍ଡିଙ୍ଗ। ଟିକେ ପାଣି ଦେବା, ଏତିକି ଟିକେ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଦେଖିବା ଆଗେ ଟ୍ରାଏ କରିବା ହେଉଛି କି ନାହିଁ। ତାପରେ ଶୁଖିଲା ହେଉଛି, ବାଟି ହେଉନି, ତା ଟିକେ ଜଷ୍ଟ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପେଷ୍ଟ କରି ନେଇଛି। ଏଇଭଳି ଭାବରେ ପେଷ୍ଟ କରିନେବେ। ତା ଦେହରେ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ତା ଦେହରେ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ବାଟି ନେଇଛି। କଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି କରନ୍ତି।
ଏମିତି ଗୋଟିଏ ନେଇକି ହଉ।
ଭଲ ବସୁନାହାନ୍ତି। ହଁ, କୁହନ୍ତୁ।
ପିତା ଲାଗିଲା ଆଉ ମୁଁ କହିଲି ତୁମେ ରଖିଦିଅ ଆଉ ଡାଲି ଭଜା ଲଗେଇ ଖାଅ।
ସେ 12ଟା ତ ଆସିଲି ଆଉ।
ହଁ, 12ଟା ବେଳେ ବା।
ନାକୁ ଦେଖିଲି ମୁଁ ଡରିଲି।
ଖାଇକି ଏଠୁ ଯାଇଛନ୍ତି ଆଉ କେଉଁଠୁ କେତେ ବାଟ ହବ? ଏଇଠୁ ଏଇ ମାର୍କେଟ ପର୍ଯ୍ୟନ୍ତ ହବ, ମାର୍କେଟ ଠାରୁ ଆଉ କମ୍ ହବ ନାଇଁ?
କଣଟା?
ତମେ ଯାଇଛ?
ମୁଁ ଆଉ ଗଲି କୋଉଠି?
ହେ, ତମେ ଯାଇଛ ବା, ଡ୍ୟୁଟି ପଳେଇଲ, ସେ ରୋଡରୁ ତମେ ଗଲ ମେଡିକାଲ।
ଦେହ ପୁରା ଖରାପ ହେଇଗଲା।
ମରି ଆସି।
ବାନ୍ତି।
ପଏଜନ୍ ହେଇଯାଇଥିବ ପୁରା ଆଉ।
ବାନ୍ତି, ସେଇଠୁ ପଳେଇଲେ ମେଡିକାଲ। ମେଡିକାଲ 3-4 ଦିନ ଆଡ଼ମିଟ୍ ହେଲେ, ଫୁଡ଼ ପଏଜନ୍ ହେଇଗଲା।
ଫୁଡ ପଏଜନ, ସେଟା ପଏଜନଟା ଆଉ।
ଆଉ ନାଉଟା ବା ପିତା ପିତା ପୁରା କଷା ପିତା।
ସେ ଔଷଧ ଦେଇଥିଲେ।
ସିଏ ହେଲା ଟୁନି ବଟାର ବି ସବୁ ହୋସ ଯାହା ପଡ଼ିଗଲେ ନା। ତା କାମ୍ବାଲି ଫାମ୍ବାଲି ସବୁ।
ସେ ଲାଉ ଖାଇକି।
ନାଉ।
ନାଉ ସଙ୍ଗେ ସଙ୍ଗେ ମେଡିକାଲ ଗଲା ବେଳେ ବାବାର ଟିକେ କମିଗଲା।
ଚିଲି।
ମଝିରେ ମୁଁ ନାଉ ଆଣିଲିନି।
ନା, ଆମ ଗାଁ ନାଉ କି ଦରକାର ନାହିଁ।
ଏଇ ଯୋଉ କିଣା ନାଉ, ଏ ସବୁଦିନ ବାପା ଚାଖୁଛି।
କିଣା ଲାଉଟା ଇଏ ଥାଏ।
ଆମେ ନିଜେ ତୋଳିକି ଆଣୁଛୁ, ଆମେ କ'ଣ କ'ଣ ଦେଇଛୁ ଆମେ ଜାଣିଛୁ।
ଏତେ ଥାଉ ମା।
ବେଶୀ ବାଇଗଣ କାଟି ପକେଇଲି, ମନା କରୁଛୁ ବାଇଗଣ କାଟି।
କାଟିଦେବି, ଭାଜିଦେବି।
ଭାଜିଲେ କ'ଣ କରିବୁ?
ଦଳିକି ଖାଇଦେବା ଚୋଖା କରିକି।
ବାଇଗଣ ଦୁଇଟା।
ବିମ୍ସ, ମଟର ଛୁଇଁ, ଛୁଇଁ, ଆଳୁ, ଟମାଟୋ, ବାଇଗଣ ମିଶା ହେଇକି ଆମର ରନ୍ଧା ହେବ ନା ମା? କ'ଣ କୁହନ୍ତୁ? ଦେଖୁନାହାନ୍ତି ଆଡ଼େ ଟିକେ କହୁନାହାନ୍ତି, କ'ଣ କହୁନାହାନ୍ତି ଟିକେ।
କ'ଣ କହିବି? ହଁ, ବାଇଗଣ, ଭେଣ୍ଡି, ଭେଣ୍ଡି ନାହିଁ, ବିନ୍ସ, ମଟର, ଆଳୁ। ମୁଁ କହୁଛି ସାରୁ ପକା ପକଉନାହିଁ।
ହଁ, ସାରୁ ମୋର ଇଏ, ମୁଁ ସାରୁ ପକେଇବି।
ଆଳୁ ପକେଇଲେ ଭଲ ଲାଗିବ।
ମୁଁ ଖାଇବିନି ଆଉ ପକେଇଦେବି ଆଉ।
ଆଉ ଖାଇବୁନି ତ ଆଉ ତୁ କ'ଣ ଲଗେଇ ଖାଇବ? ପକେଇଦେ, ସେ ଛୁଟି ନଷ୍ଟ ହେଇଯିବ, ପକେଇଦେ।
ସବୁ ପକେଇଲେ ସେ କ'ଣ ଲାଗିବ ଏତେ ଗୁଡ଼ାଏ?
ବାଟିକି
ବିମ୍ସ।
କିଛି ନା, ମୋ ଛୁଆ ଆଣିଲା ଫୁଲ, ପଳେଇଲା, ଖାଇଲାନି।
ଭାଇ ଆସିବେନି, 3 ଦିନ ପରେ ଆସିବେ ଯାଇକି ଆଉ।
ଆଉ କ'ଣ କରିବି?
ସେଇଟା ଫୁଲ ପାଇଁ ସେ ପୁରା।
ତାଙ୍କ ଭୋଜି ଖାଇବା ସରିନି ସେ ମାଉସୀଙ୍କର। ଆଜି ଆସିଲେ ନାହିଁ, ହଇରାଣ କଲେ। କ'ଣ ଇଏ ବାଦାମ ପକୋଡ଼ା କ'ଣ ଛାଣିବେ କ'ଣ କହୁଥିଲେ? ବାଦାମ ପକୁଡ଼ି ଆଉ କ'ଣ କ'ଣ?
ବେସନ ଦେଇକି ଛାଣିଦବ ଆଉ।
ହଁ, ବାଦାମ ବେସନ ଦେଇକି ଛାଣିବେ। ଗାଡ଼ି କିଆଣି ଭାଇ ତ ଆମ ଗାଡ଼ି ନେଇଗଲେ, ବଡ଼ ଗାଡ଼ିଟା ନେଇଗଲା। ସିଏ ତ ସେ ଲୋକଟା ଆସିନଥିଲା ଗୋଟେ ସକାଳେ, ସିଏ ବା ନେଇକି ଗଲା ତାଙ୍କ ଗାଡ଼ି।
ଆଉ ସିଏ ନେଇକି ଗଲା। ଆଉ ଏ ଗାଡ଼ିଟା କାହାର କେଜାଣି?
ମୁଁ ସକାଳୁ ଦେଖୁଛି ସେ ଗାଡ଼ିଟା, ପଚାର ମୁଁ ଭାବୁଛି କାହାର ଗାଡ଼ି।
ସେ ଆସିଥିଲା, ବାଲି ନେବା ପାଇଁ ଆସିଥିଲା, କ'ଣ କରିବା ପାଇଁ ଆସିଥିଲା, ମୁଁ ସେତେବେଳେ ସେ
ହଁ, ସେ ଗାଡ଼ି ନେଇକି ଗଲା ସେ ଲୋକଟା। ଏଇଟା ଗୋଟେ କାହା ଗାଡ଼ି ଗୋଟେ। ଏଇ ଶୋଇ ପଡ଼ିଛୁ କି ଧନ? ଏ ଦେଖ, ଆମ ଧନ ଶୋଇ ପଡ଼ିଛି। ଶୋଇଛି ନା ଅନେଇଛି ପୁରା।
ହାତ ଧୁଅ, ମୁଁ ବାସନ ଧୋଇଛି।
କ'ଣ କହିଦେ, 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 କହିଦେ ଟିକେ। କ୍ୟାମେରା ଦେଖ, କହିଦେଲୁ ଟିକେ।
ନାଇଁ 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 ନାଇଁ।
ହାଇ କହିଦେ, ହାଏ। ଏ ଦେଖ, ଆମ ପୁଅ ହାଇ କହୁଛି। ସାଙ୍ଗମାନେ ଦେଖ, ହାଇ କହୁଛି ଆମ ପୁଅ। ହେଇ, ତାକୁ ବି ଟିକେ ହାଇ କହିଦିଅନ୍ତୁ।
ଆକୁ ଭାଜିବୁ ନା?
କାହାକୁ? କାହାକୁ ଭାଜିବି?
ମୁଁ କହିଲି କଡ଼େଇରେ ଭାଜିବୁ ନା ତାୱାରେ ଭାଜିବୁ?
ତାୱାରେ ଭାଜିବି ନା କଡ଼େଇରେ ତରକାରୀ କରିବି?
ଆଉ ଦୁଇଟା କଡ଼େଇ କ'ଣ ଦେଲୁନି?
ଦୁଇଟା କାହିଁ? ସେପଟେ ଅପା ଇଏ ଛାଣୁଥିଲେ, ବସେଇଛନ୍ତି। କାଟି ରଖିଥିବା ଟମାଟୋ, ଲୁଣ ପକେଇଲି, ହଳଦୀ, ଲୁଣ, ଟମାଟର ପକାଇଦେବା। ଟମାଟୋକୁ ଭଲସେ ମସଲା କଷି ନେବା। ଦେଖନ୍ତୁ, ମୁଁ ଭଲସେ ମସଲା ସହିତ ଲୁଣ, ହଳଦୀ, ଟମାଟୋକୁ ଆଡ଼୍ କରିନେଲି। କରିନେଇକି ଯେଉଁ ଚାଉଳ ବାଟି ରଖିଥିଲି, ତା ଦେହରେ ହଳଦୀ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଭଲସେ ଫେଣ୍ଟିଦେବା। ବସେଇ ଦେଇଛି ତାୱାରେ ଛାଣିବା। ଫୁଲକୁ ତାୱାରେ ଛାଣିଦେବା। ତେଲ ଆଡ଼୍ କରିଦେବା ଟିକେ। ଦେଖନ୍ତୁ, ତେଲଟା ଗରମ ହେଲେ ଫୁଲ ପକାଇବା। ଦେଖନ୍ତୁ, ଏଭଳି ଭାବେ ପକାଇ ନେବା। ଏଇଟା କରିକି ତା ଭିତରେ ଭରି ରଖିଦେଇଛି। ସାଇଜ୍ କରିକି ଗୋଟେ ଗୋଟେ କରି ଛାଣିବି। ଅଛି, ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ କାଢ଼ିଦେବି ଏବେ। ତରକାରୀ ହେଇଗଲାଣି, ଏବେ ବନ୍ଦ କରିଦେବା। ଭଜା ମୁଁ ଏବେ ଛାଣି ନେଇଛି ଏବେ ସବୁ ପିଠାକୁ। ଦେଖନ୍ତୁ କେମିତି ଲାଗୁଛି। ଖାଇଲେ ଟେଷ୍ଟ କଲେ କହିବି କେମିତି ଲାଗୁଛି। ଆପଣମାନେ ତ କହିପାରିବେନି, ମୁଁ କହିବି। ତା ଡେମ୍ଫକୁ ଦେଖନ୍ତୁ, ମୁଁ କେମିତି ଚାଉଳ ଦିହରେ ଗୋଳେଇକି ଏଠି ଡେମ୍ଫକୁ ଭାଜୁଛି।
ଡେମ୍ଫକୁ ଭାଜି ନେଇକି ଖାଇବ, ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ ଡେମ୍ଫଟା। ମୋ ହଜବେଣ୍ଡ ତ ବହୁତ ପ୍ରିୟ, ତାଙ୍କ ଫେଭରେଟ୍ ଜିନିଷ ଏଇଟା। ଆଉ ଡେମ୍ଫଟା ଏମିତି ଏଇଟା ଚାଉଳରେ ଗୋଳେଇକି ଭାଜୁଛି, ମୁଁ ସେମିତି ପ୍ଲେନ୍ ଲଙ୍କା ଲୁଣ ଦେଇକି ଭାଜେ, ତାଙ୍କୁ ଭଲ ଲାଗେ। ସିଝିନି, ଆଉ ଟିକେ ସିଝି। କାଟି ରଖିଥିଲି, ବଳିଗଲା, ବେଶୀ ହେଇଗଲା, ତାକୁ ଏମିତି ପୁଣି ପତଳା ପତଳା କାଟି ନେଲି। କାଟି ନେଇକି ଏଥିରେ ପକାଇକି ଛାଣିଦେବି। ଦେଖନ୍ତୁ, ଚାଉଳ ଦେହରେ ବଢ଼ିଆ ଲାଗିବ, କୁଡ଼ୁମୁଡ଼ୁ ଲାଗିବ। ତାର ଟିକେ କର୍ଣ୍ଣଫ୍ଲାୱାର ପକାଇଦେବି, ଭଲ ଲାଗିବ। ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ପକାଇ ନେଇଛି, ପକାଇକି ତାକୁ ଟିକେ ଛାଣିଦେବି। ଆଉ କ'ଣ କରିବି, ନଷ୍ଟ ହେବ ସେ ବାଇଗଣ, ତାକୁ କର୍ଣ୍ଣଫ୍ଲାୱାର ଟିକେ ପକାଇକି ଛାଣିଦେବି। ଦେଖନ୍ତୁ, ବାଇଗଣକୁ ମୁଁ ଯେଉଁ ବଳିଥିଲା ତାକୁ ମୁଁ ଭାଜିଦେଲି ତେଲ ଦେଇକି, ସେଇ କର୍ଣ୍ଣଫ୍ଲାୱାର ଟିକେ ଆଉ ଚାଉଳ ଗୁଣ୍ଡ ପଡ଼ିଥିଲା, ତାକୁ ଭାଜିଦେଲି। ନଷ୍ଟ କାହିଁକି ହେବ, ତାକୁ ଭାଜିଦେଲି, ସମସ୍ତେ ଖାଇଦେଲେ, ଟେଷ୍ଟ ଲାଗିବ। ନଷ୍ଟ କରିବା ଅପେକ୍ଷା ଖାଇଦେବାଟା ବେଟର୍। ସରିଗଲା ଭାତ,